ଶ୍ରୀମୟୀ ବିଜେଡ଼ିର ଗୋଟେ ଦାୟିତ୍ୱରେ ଅଛନ୍ତି, ନିର୍ମାଣ ଶ୍ରମିକ ଦାୟିତ୍ୱରେ। ତେଣୁ ସେ କ'ଣ ବିଜେଡ଼ି ଗଣ୍ଡି ଭିତରୁ ବାହାରିକି କୁଆଡ଼େ ଯାଇପାରିବେ? ତାଙ୍କର କ'ଣ ଅଛି? ବିଜେଡ଼ି ଦଳ ପାଇଁ ତାଙ୍କ ନାଁଟା ଉଠିଥିଲା, ବିଜେଡ଼ି ଛାଡ଼ିଲେ ତାଙ୍କର ତ କିଛି ସ୍ଥିତି ନାହିଁ। ତେଣୁ ସେ ବିଜେଡ଼ିକି ଛାଡ଼ିକିରି ଯଦି ଯାଆନ୍ତି, ସେଇଟା ତ ସେ ଭୁଲ କରିବେ ମନେ ହେବ। ତେଣୁ ସେଭଳି ଭୁଲ ସେ କରିବେ ନାହିଁ। ତେଣୁ ଶ୍ରୀମୟୀଙ୍କ ବିଷୟରେ ଆପଣମାନେ ଯେଉଁ ଉତ୍ସାହ ପ୍ରକାଶ କରିଛନ୍ତି, କାହିଁକିନା ସେ ଭୁବନେଶ୍ୱର ପ୍ରାର୍ଥୀ ହେବାର ଥିଲା, ଲୋକସଭା ପ୍ରାର୍ଥୀ, ତେଣୁ ସେ ଯେଉଁ ହେଇପାରିଲେନି, ଆପଣଙ୍କ ମନ ଭିତରେ ଏଥିରେ ପ୍ରଶ୍ନ ଉଠୁଛି। କିନ୍ତୁ ବିଜେଡ଼ିକି ଛାଡ଼ିଦେଲେ ଶ୍ରୀମୟୀଙ୍କ କୌଣସି ସ୍ଥିତି ନାହିଁ।
ଶ୍ରୀମୟୀଙ୍କ ବିଜେଡି ବିନା ଶ୍ରିମୟୀ।
ନା, ଶ୍ରୀମୟୀ ନୁହନ୍ତି।
ସାର୍, ଯଦି ଆଉ ଗୋଟେ କଥା କୁହାଯିବ ଯେ ଆଗାମୀ ଦିନରେ
ନାଇଁ ସାର୍, ଶ୍ରୀମୟୀ ବର୍ତ୍ତମାନ ଯଦି ଅଲଗା ଅଛନ୍ତି, କୋଉଠି ନା କୋଉଠି ତାଙ୍କ ମନ ଦୁଃଖ ଥିବ।
ଅଲଗା ନାଇଁ, ଆପଣମାନଙ୍କ ଦୁଃଖ ତ ଗୋଟେ ଲୋକ ଟିକେଟ୍ ନ ପାଇଲେ ନିଶ୍ଚୟ ଦୁଃଖ ହେବ। କିନ୍ତୁ ଆପଣମାନେ ଯେଉଁ କହୁଛନ୍ତି ଯେ ତାଙ୍କ ମନରେ ଦୁଃଖ ଥିବ, ଇଏ ଥିବ, ସେଟା କଥା ନୁହଁ। ବିଜେଡ଼ି ଯାହାକୁ ସିଲେକ୍ଟ କଲା ସେ ପ୍ରାର୍ଥୀ ହେଲେ, ଯାହାକୁ ନ କଲା ସେ ହେଲେ ନାହିଁ। ଆପଣମାନଙ୍କ ମଧ୍ୟରେ ଉତ୍ସାହ ନାହିଁ କି କାହାକୁ ଗୋଟେ ଟିକେଟ୍ ଦେଇଥିଲେ ହେଇଥାନ୍ତା? ତେଣୁ ସେ କଥା ନୁହେଁ, କିଏ କାହାକୁ କ'ଣ କହିଦେଲା କ'ଣ କରିଦେଲା ସେଇଟା ବଡ଼ କଥା ନୁହଁ। ଷ୍ଟାର ପ୍ରଚାର ଲିଷ୍ଟ ତ ଘୋଷଣା ହେଇଯାଇଛି, ପଠାଇ ପାରନ୍ତି। ଶ୍ରୀମୟୀଙ୍କର ଏପଟେ କ'ଣ ସେମିତି ସମ୍ପର୍କ ତ ବିଶେଷ ନାହିଁ। ତେଣୁ ଯଦି ତାଙ୍କୁ ୟୁଟିଲାଇଜ୍ କରିବା ପାଇଁ ବିଜେଡ଼ି ଚାହେଁ ଜଣେ ମହିଳା ନେତ୍ରୀ ଭାବରେ, ତାଙ୍କୁ ମଧ୍ୟ ସେ ବ୍ୟବହାର କରିପାରିବ, ଏଥିରେ ବଡ଼ କଥା କିଛି ନୁହେଁ।
ସାର୍, ଗୋଟେ ଶେଷ ପ୍ରଶ୍ନ, ଟିକେ ରେଷ୍ଟ ନେଇଯା।
କଥା ହେଉଛି ଯେ ଆପଣ ଦେଖିବେ ଉତ୍ତର ନିର୍ବାଚନ ମଣ୍ଡଳୀ କଥା କୁହନ୍ତୁ, ଉତ୍ତର ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ଭଲ କରୁଛି, ଭଲ କରିଛି ବୋଲି ଦେଖାଯାଇଛି। ମଧ୍ୟମରେ ପୁରାପୁରି ଜୋରସେ ଟକ୍କର ଆକାର ହେଇଛି ନିର୍ବାଚନ। ତାପରେ ଆପଣ ଦେଖି ଯେତେବେଳେ ଯିବେ ଏକାମ୍ରକୁ, ଏକାମ୍ରରେ ମଧ୍ୟ ବିଜେପି ବହୁତ ଜୋରରେ ଅଶୋକ ପଣ୍ଡାଙ୍କ ସହିତ ଟକ୍କର ଦେଉଛି ବାବୁ ସିଂ। ସେଠି ଯଦି ବିଜେଡ଼ିର କୌଣସି ଅସନ୍ତୁଷ୍ଟ ଗୋଷ୍ଠୀମାନେ ଯେଉଁମାନେ ଅଛନ୍ତି, ଯଦି ଏମାନଙ୍କୁ ବିଜେପିକି ସହଯୋଗ କରିଦିଅନ୍ତି, ତାହେଲେ ସେଠି ବିଜେଡ଼ି ହାରିଯିବାର ମଧ୍ୟ ସମ୍ଭାବନା ରହିଛି। ତଥାପି ବହୁତ ବହୁତ ଭାବରେ ମ୍ୟାନେଜ୍ କରାହେଇଛି। ଯିଏ ଜିତିବେ ଅଳ୍ପ ସଂଖ୍ୟାରେ ଜିତିବେ, ଖୁବ୍ ଖୁବ୍ ମାର୍ଜିନ୍ କମ୍, 200 1000 ଭିତରେ ବି ହେଇପାରେ।
ଉତ୍ତରରେ ବିଜେଡି, ମଧ୍ୟରେ ବିଜେପି ଆସିବ କି?
ମଧ୍ୟରେ ବିଜେପି ତ ଏକ୍ଜାକ୍ଟଲି କୁହାଯାଇ ପାରୁନି, ମୁଁ କହିଲି ଯାହା ଡିଫରେନ୍ସ ହେବ 1000 ଭିତରେ ହେବ।
ଦେଖିବ ଯେ
ଏକାମ୍ର କଥା କ'ଣ ହବ ସାର୍?
ଏକାମ୍ର କଥା ବି ସେୟା ହେବ। ଏକାମ୍ର କ୍ଷେତ୍ରରେ ମଧ୍ୟ ବହୁତ ଲୋକ ବିଜେଡ଼ି ଉପରେ ଅସନ୍ତୁଷ୍ଟ ଥିଲେ, ଦେଖାଯାଉଥିଲା ଯାହା। ତେଣୁ ସେଇଟା ଯଦି ସେ ଅସନ୍ତୁଷ୍ଟ ଯଦି ଭୋଟରେ ପରିଣତ ହେଇଗଲା, ତାହେଲେ ବିଜେଡ଼ି ହାରିଯିବ, ଏଥିରେ କହିବା କ'ଣ ଅଛି?
ସାର୍, ଯଦି ଜୟଦେବ କଥା ଦେଖାଯାଏ, କାରଣ ଭାଲି ପୂର୍ବତର ଥିଲେ ଯେହେତୁ ବିଜେଡିରେ, ସେ ପଳେଇଛନ୍ତି ବିଜେପିକୁ, ସେ ମଧ୍ୟ ନିର୍ବାଚନ ଲଢୁଛନ୍ତି।
ହଁ, ଜୟଦେବ କଥା ଯେ ବିଜେପି ବାଲା ତ କହୁଛନ୍ତି ଢାଲିଙ୍କ ପଛରେ ରହିଛନ୍ତି, ସେ ଥିଲେ ସେମିତି କିଛି ବିଶେଷ କାର୍ଯ୍ୟକ୍ରମ କିଛି କରିନାହାନ୍ତି।
ଜୟଦେବ କଥା କ'ଣ ହବ?
ସେଠି ବିଜେଡ଼ିର
ଦବଦବା ରହିବ ନା ବିଜେଡି ଭୋଟ ମାଇନସ୍ ହବ?
ଭଲ ରହିଛି, ସେ ନୂଆ କ୍ୟାଣ୍ଡିଡେଟ୍ ବିଜେଡ଼ି, ତେଣୁକରି ବିଜେଡ଼ି ଉପରେ ତାଙ୍କର ଫୋକସ୍। ପଠା ହେଲେ ମଧ୍ୟ ଅସନ୍ତୁଷ୍ଟ କ'ଣ ଭିତରୁ ଲିଭିଯିବ କେବେ ହେଲେ? ଅସନ୍ତୁଷ୍ଟ ଭିତରୁ ଲିଭେନି। ମୁଁ କୌଣସି ଜାଗାରେ ଆଡ଼ଜଷ୍ଟ କରିଦେଇପାରେ, କିନ୍ତୁ ଅସନ୍ତୁଷ୍ଟ ଭିତରୁ ଲିଭେ ନାହିଁ। ସେଇଥିପାଇଁ କି କୌଣସି ନା କୌଣସି ଜାଗାରେ ଅସନ୍ତୋଷର ପ୍ରଭାବ ନିର୍ବାଚନରେ ପଡ଼ିବ। ସେଥିପାଇଁ ମୁଁ ଆଗରୁ ବି କହିଥିଲି, ଯଦି ବିଜେଡ଼ି କୌଣସି ଜାଗାରେ ହାରିବ, ତାହେଲେ ବିଜେଡ଼ି ଲୋକ ହିଁ ସେଥିପାଇଁ ଦାୟୀ।